ଅଲିଅଳି ଅଞ୍ଜଳୀ।
ଏଇ, ତୁ ମରନା, ମରନା ତୁ। ମୁଁ ତତେ ଆଉ ଜମା ମରିବାକୁ କହିବିନି। ଏଇ, ଉଠୁ, ଉଠୁନୁ, ଉଠ। ତୁ ଯଦି ନ ଉଠିବୁ ତାହେଲେ ସେ ସାରି ଭଳିଆ ମୁଁ ବହୁତ କାନ୍ଦିବି, ବହୁତ ଝୁରି ହେବି, ଆଉ ସେଇ ସାରି ଭଳିଆ ଦିନେ ମୁଁ ମରିଯିବି। ଏଇ, ଉଠ, ଉଠ। ତୁ ଯଦି ନ ଉଠିବୁ ତାହେଲେ ମୁଁ ବହୁତ ଜୋର ରାଗିଯିବି, ଆଉ ରାଗିଲେ ତତେ ମୁଁ ବହୁତ ମାରିବି। ଉଠ, ଉଠୁନୁ, ଉଠ। ଏଇ, ତୁ ଉଠିଲୁ?
ଇନ୍ଦୁ, ତମର ସେଇ ଶୁଆ ସାରି ଗପ ଭିତରେ ମତେ ଜଣେଇଦେଲ ଯେ ତମେ ମତେ କେତେ ଭଲ ପାଅ। ହେଲେ ସେ ସାରି ଭଳି ମୁଁ ତମକୁ ମରିବାକୁ ଦେବିନି, କେବେ ମରିବାକୁ ମୁଁ ଦେବିନି ତମକୁ।
ଏଇ, ତୋର କଣ ହେଲା?
ମୋ ମୁଣ୍ଡ।
ତୋର କଣ ହେଲା?
ମୁଣ୍ଡ।
କଣ ହେଲା ତୋର?
ମୁଣ୍ଡ, ପାଣି, ଇନ୍ଦୁ।
କଣ ହେଲା ତୋର?
ମୋ ମୁଣ୍ଡ।
ତୁ କହୁନୁ କାହିଁକି? କଣ ହେଲା ତୋର?
ମୋ ମୁଣ୍ଡ।
ପୁଣି ମରିଗଲା, ପୁଣି ମରିଗଲା, ପୁଣି ମରିଗଲା।
ବାପା, ବାପା, ବାପା,
ଇନ୍ଦୁ, ଆରେ ମା, ତୁ ଭଲ ହେଇଯାଇଛୁ, ତୁ ମତେ ବାପା ବୋଲି ଡାକୁଛୁ। ଏ ଠାକୁରେ, ମୋ ଝିଅ ଆଜି ଭଲ ହେଇଯାଇଛି। ଦୀର୍ଘ 10 ବର୍ଷ ପରେ ମୋ ଝିଅ ଆଜି ମତେ ବାପା ବୋଲି ଡାକୁଛି। ରାଜା, ଦେଖ ରାଜା, ମୋ ଝିଅ ଆଜି ଭଲ ହେଇଯାଇଛି। ମୋ ଝିଅ ଆଜି ସବୁ ଜାଣିପାରୁଛି। ମୋ ଝିଅ ମତେ ବାପା ବୋଲି ଡାକିଛି।
ବାପା, ବାପା, ଏଇ ଶୈତାନଟା, ଏଇ ଶୈତାନଟା ମୋ ସର୍ବନାଶ କରିଦେଇଛି ବାପା। ଏଇ ଶୈତାନଟା ମୋ ଇଜ୍ଜତ ନେଇଯାଇଛି ବାପା। ବାପା, ତାକୁ ତମେ ଜମା ଛାଡ଼ନି, ତାକୁ ଜମା ଛାଡ଼ନି ବାପା।
ଏ ମା, ଏ ଆରେ ମା, ତୁ ଶୈତାନ କାହା କହୁଛୁ? ଆରେ ତୁ ଯାହାକୁ ଶୈତାନ କହୁଛୁ ସେ ଆମ ପାଇଁ ଭଗବାନ। ଏଇ ଭଗବାନ ତୋ ଜୀବନରେ ଅଛି, ତୋତେ ଭଲ କରିଦେଇଛନ୍ତି ରେ ମା। ସେ ଅନ୍ୟ କେହି ନୁହେଁ ରେ ମା, ସେ ତୋରି ସ୍ୱାମୀ।
ତମେ ମୋ ସ୍ୱାମୀ?
ହଁ ଇନ୍ଦୁ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଆଉ ସବୁଠାରୁ ବଡ଼ କଥା ହେଲା ତମେ ଭଲ ହେଇଯାଇଛ, ତମ ପାଗଳାମି ପୁରା ଭଲ ହେଇଯାଇଛି। ମୋ ଶପଥ ଆଜି ପୁରା ହେଇଛି। ମୁଁ ଆଜି ବହୁତ ଖୁସି ଇନ୍ଦୁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଆରେ ମା, ଦୀର୍ଘ 10 ବର୍ଷ ଧରି ଯୋଉଟା ସମ୍ଭବ ହେଇନଥିଲା ସେଇଟା ଆଜି ତୋର ଏ ଶଙ୍ଖା ସିନ୍ଦୁର ପାଇଁ ସମ୍ଭବ ହେଇପାରିଛି। ମାରେ, ଏ ଶଙ୍ଖା ସିନ୍ଦୁରକୁ ତୁ ସାଇତି ରଖିଥିବୁ। ଏ ଶଙ୍ଖା ସିନ୍ଦୁରକୁ ଏଇ ଭଗବାନଙ୍କ ପାଦ ତଳେ ସମର୍ପି ଦେବୁ। ତୋ ଜୀବନ ସାର୍ଥକ ହେଇଯିବ ରେ ମା, ତୋ ଜୀବନ ସାର୍ଥକ ହେଇଯିବ। ରାଜା, ମୁଁ ତ ଭଗବାନଙ୍କୁ କେବେ ଦେଖିନି, ତଥାପି ମୁଁ ଏତିକି ଅନୁମାନ କରୁଛି, ଯୋଉ ଭଗବାନଙ୍କୁ ମୁଁ ଦିନ ରାତି ଡାକେ ସେଇ ହଉଛ ବୋଧେ ତମେ। ତମକୁ ମୋର କୋଟି କୋଟି
ଆପଣଙ୍କ ବୋହୂର ରାଶିଚକ୍ରରେ ସନ୍ତାନ ଦୋଷ ଅଛି। ଆପଣଙ୍କ ବୋହୂ ମାତୃତ୍ୱ ଲାଭ କରିବାଟା କଠିନ ହୋଇଯିବ। ବାପା ଡାକ ଶୁଣିବା ବୋଧେ କଲ୍ୟାଣ ବାବୁଙ୍କ ଭାଗ୍ୟରେ ନାହିଁ। ଆପଣଙ୍କ ବୋହୂର ରାଶିଚକ୍ରରେ ସନ୍ତାନ ଦୋଷ ଅଛି। ଆପଣଙ୍କ ବୋହୂ ମାତୃତ୍ୱ ଲାଭ କରିବାଟା କଠିନ ହୋଇଯିବ। ବାପା ଡାକ ଶୁଣିବା ବୋଧେ କଲ୍ୟାଣ ବାବୁଙ୍କ ଭାଗ୍ୟରେ ନାହିଁ।
ନାଇଁ ନାଇଁ, ଏଇଟା କେବେ ସମ୍ଭବ ହେଇପାରେ ନା, ଏଇଟା କେବେ ସମ୍ଭବ ହେଇପାରିବନି। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ସାରା ଜୀବନ ମୁଁ ତମକୁ ପୂଜା କରି ଆସିଛି, ଯେତେ ଦୁଃଖ ଦେଇଛ ସବୁ ସହିଛି ପ୍ରଭୁ। ଆଉ ଏ ଦୁଃଖ ଦିଅନି, ଆଉ ଏ ଦୁଃଖ ଦିଅନି। ସତକୁ ସତ ଯଦି ନନାଙ୍କ କଥା ସତ ହୁଏ, ତାହେଲେ ଏଇଠି କ'ଣ ମୋ ବଂଶ ଲୋପ ପାଇଯିବ? ନାଇଁ ପ୍ରଭୁ ନାଇଁ, ମୁଁ ଏତିକି ଭିକ ମାଗୁଛି ପ୍ରଭୁ, ମୋ ବଂଶ ରକ୍ଷା କରିଦିଅ ଠାକୁରେ, ମୋ ବଂଶ ରକ୍ଷା କରିଦିଅ ପ୍ରଭୁ, ମୋ ବଂଶ ରକ୍ଷା କରି।
ବୋଉ।
କଲ୍ୟାଣ, ଆରେ ବୋଉର ଟ୍ରିଟମେଣ୍ଟ କରେଇଲୁ ବାବା?
ହଁ ବୋଉ।
ଡକ୍ଟର କ'ଣ କହିଲେ ମତେ କହ। ଦେଖ ବେଟା, ଯାହା କହିବୁ ଶୁଭ ଶୁଭ କଥା ମତେ ଜଣେଇବୁ, ଇଆଡ଼ୁ ସିଆଡ଼ୁ କଥା ମତେ ଜଣେଇବୁନି ଜମା, କହିଦଉଛି। କହ, କ'ଣ କହିଲେ ଡକ୍ଟର?
ଡକ୍ଟର ମହାପାତ୍ର ରିପୋର୍ଟ ଦେଇଛନ୍ତି।
କ'ଣ ରିପୋର୍ଟ ଦେଇଛନ୍ତି କହ, କହ କଲ୍ୟାଣ, ମତେ ଟିକେ ଶୁଣା ଶୀଘ୍ର, କ'ଣ ରିପୋର୍ଟ ଦେଇଛନ୍ତି ଶୁଣା ମତେ ଶୀଘ୍ର।
ଡକ୍ଟର ମହାପାତ୍ର ରିପୋର୍ଟ ଦେଇଛନ୍ତି।
କଲ୍ୟାଣ, କ'ଣ ରିପୋର୍ଟ ଦେଇଛନ୍ତି ମତେ କହ, କହ।
ଡକ୍ଟର ମହାପାତ୍ର ରିପୋର୍ଟ ଦେଇଛନ୍ତି।
ଆରେ କହୁନୁ କ'ଣ ରିପୋର୍ଟ ଦେଇଛନ୍ତି, କହ, କହୁନୁ କ'ଣ ରିପୋର୍ଟ ଦେଇଛନ୍ତି, ଟିକେ ଶୁଣା ଶୀଘ୍ର ମତେ।
ଡକ୍ଟର ମହାପାତ୍ର ରିପୋର୍ଟ ଦେଇଛନ୍ତି ଅଞ୍ଜଳି ମା ହବାକୁ ଯାଉଛି। ହଁ ବୋଉ, ମୁଁ ବାପା ହବାକୁ ଯାଉଛି ଆଉ ତୁ ଜେଜି ମା।
ଏ ମା, ମାରେ, ଏକଥା ଶୁଣି ସାରିବା ପରେ ତୁ କେତେ ଖୁସି ମୁଁ ସେ କଥା କହିପାରିବିନି। ମୁଁ ଯେ କେତେ ଖୁସି, କେତେ ଖୁସି, ସେ କଥା ମୁଁ କଥାରେ କହିପାରୁନି, କଥାରେ କହିପାରୁନି।
ବୋଉ, ଏ ବୋଉ, ଏଥର ଧଡ଼ିଆନା କଥାକୁ ବିଶ୍ୱାସ କଲୁ କି?
ସେ କଥା ଛାଡ଼, ତୁ ଠିଆ ହେଲୁ କାହିଁ?
ବୋଉ,
ଯା ମିଠା ଆଣିକି ନର୍ସିଂହୋମ ସାରା ବାଣ୍ଟି ଦବୁ, ବୁଝିଲୁ?
ଆଚ୍ଛା, ହଉ ହଉ ହଉ, ହଁ
ବହୁତ ବହୁତ ସମସ୍ତଙ୍କୁ ଦେବୁ, କମ ଆଣିବୁନି, ପଇସା ଲୋଭ କରିବୁନି।
ହଉ। ନା ନାଇଁ ବୋଉ, ନାଇଁ।
ମୁଁ ଏବେ ମନ୍ଦିର ଯାଉଛି।
ମନ୍ଦିର?
ହଁ ମନ୍ଦିର, 108 ନଡ଼ିଆ ବାଡ଼େଇବି, 108 ଦୀପ ଜଳେଇବି।
ଆଚ୍ଛା। ଆରେ ବୋଉ ତୁ,
ଆରେ ମୁଁ ଜେଜେମା ବିଟି, ଜେଜେମା। ଏ ବାବା, ଯିଏ ଯାହା ମାଗିବ ମନ ଖୋଲିକି ସମସ୍ତଙ୍କୁ ଦାନ କରିଦେବି, କାହାରି ମନ ଉଣା କରିବିନି।
ଆଚ୍ଛା
ଭଗବାନ ଆଜି ମୋ ଡାକ ଶୁଣିଛନ୍ତି। ହେ ପ୍ରଭୁ, ତମର ଅଶେଷ ମହିମା ଜଗନ୍ନାଥ। ଏ ବାବା, ମୁଁ ବେଟା ମୁଁ ମନ୍ଦିର ଯାଉଛି।
ଆଚ୍ଛା ବୋଉ, ବୋଉ ଗଲାବେଳେ ସାଙ୍ଗରେ ଗାଡ଼ିଟା ନେଇଯିବୁ।
କଣ ଗାଡ଼ି? ଗାଡ଼ି କଣ ହବ?
ଆରେ ବୋଉ,
ଗାଡ଼ି କଣ ହବ ମତେ କହ। ଆରେ ଠାକୁର ମୋ ଡାକ ଶୁଣିଛନ୍ତି ଟି, ପାଦରେ ଚାଲି ଚାଲି ଯିବି, ମନ ଇଚ୍ଛା ଦାନ କରିବି ସମସ୍ତଙ୍କୁ, ଯିଏ ଯାହା ମାଗିବ ସମସ୍ତଙ୍କୁ ହାତ କଲି। ଆରେ ମୁଁ ଜେଜେମା ବେଟି, ଜେଜେମା, ଜେଜେମା।
ଆରେ ବୋଉ। ଅଞ୍ଜଳି, ହଁ,
କଲ୍ୟାଣ, ବୋଉଙ୍କୁ ଏମିତି ଖୁସି ହବାର ମୁଁ ଆଗରୁ କେବେ ବି ଦେଖିନଥିଲି। ଏଇ ଖବରଟା ଶୁଣି ସେ ଏତେ ଖୁସି ହେଉଛନ୍ତି। ହେଲେ ସତକୁ ସତ ସିଏ ଯେତେବେଳେ ଏ ଦୁନିଆକୁ ଆସିବ ଆଉ ତାକୁ ବୋଉ କୋଳରେ ଧରିବେ।
ବୋଉ ପୁରା ଖୁସିରେ ପାଗେଳି ହେଇଯିବ। ଆଚ୍ଛା ଅଞ୍ଜଳି, ମୁଁ ତ ଏତେ ଖୁସି ଆଉ ମୋ ବୋଉ ଏତେ ଖୁସି, ତମେ କେତେ ଖୁସି? କାହିଁ ତମ ମୁହଁରେ ତ ମୁଁ ଜାଣିପାରୁନି।
କଲ୍ୟାଣ, ଗଛରେ ଯେତେବେଳେ ଫୁଲଟିଏ ଫୁଟେ ସମସ୍ତେ ଫୁଲକୁ ଦେଖି ଖୁସି ହୁଅନ୍ତି। ହେଲେ ଗଛଟି ଫୁଲକୁ ଫୁଟେଇ କେତେ ଯେ ଖୁସି, ସେ ଖୁସିକୁ କେହି ବି ଦେଖିପାରନ୍ତିନି। ଭାବିନିଅ ସେ ଗଛଟି ହେଉଛି ମୁଁ। ଗୋଟେ ନାରୀ ତା ଜୀବନକୁ ସାର୍ଥକ କରି ମା ହବ, ପିଲା ଜନ୍ମ କରିବ। ସତରେ ଗୋଟେ ମାର ଖୁସିକୁ କିଏ ଦେଖିପାରିବ ନା କିଏ ମାପିପାରିବ?
ଅଞ୍ଜଳି, ତମେ ଯଦି ସେ ଗଛଟିଏ ହୁଅ, ମୁଁ ହଉଛି ସେଇ ବଗିଚାର ମାଳି। କାହାରି ନଜର ବି ସେ ଗଛ ଉପରେ ମୁଁ ପଡ଼ିବା ପାଇଁ ଦେବିନି, କାରଣ ମୁଁ ହଉଛି ଏଇ ଗଛର ଜଗୁଆଳି।
ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ତମେ ମୋ ସ୍ୱାମୀକୁ ଦେଖିଛ?
କିଏ ତମେ?
ମୋ ସ୍ୱାମୀ ଏଇଠି ଥିଲେ, କୁଆଡ଼େ ଯେ ଚାଲିଗଲେ ମୁଁ କୋଉଠି ବି ଖୋଜି ପାଉନି। ଆରେ ଶୁଭୁଛି ନା ନାଇଁ ଯେ? ମତେ ଏକା ଛାଡ଼ି କୁଆଡ଼େ ଚାଲିଗଲ?
ଆରେ ଦେଖ, ଏତେ ଜୋରେ ପାଟି କରନି, ଏଇଟା ହଉଛି ନର୍ସିଂ ହୋମ, ପେସେଣ୍ଟ ମାନେ ଡିଷ୍ଟର୍ବ ହେବେ।
ତମେ ମୋ ସ୍ୱାମୀକୁ ଦେଖିଛ? ଦେଖିନତେ ଗପୁଛ କାହିଁକି?
ଆରେ
ତମେ ଚୁପ୍ ହେଇ ଛିଡ଼ା ହୁଅ। ମୁଁ ମୋ ସ୍ୱାମୀକୁ ଖୋଜୁଛି। ମୋ ସ୍ୱାମୀ ମତେ କହିଥିଲେ ଏଇଠି ଠିଆ ହେବା ପାଇଁ, ମୁଁ ଏଇଠି ଠିଆ ହେଇଛି, ମୋ ସ୍ୱାମୀ ମତେ ଛାଡ଼ି ଦେଇ ଚାଲିଗଲେ।
କଥା ଟିକେ।
ମୁଁ ଘରକୁ ଏକା କେମିତି ଯିବି? ଆରେ ଶୁଭୁଛି ନା ନାଇଁ ଯେ?
ଆରେ ଦେଖ, ଗୋଟେ କାମ କର, ରିସେପସନ କାଉଣ୍ଟର ଏଇ ପାଖରେ ଅଛି, ସେଇଠି କମ୍ପ୍ଲେନ କର, ତମ ସ୍ୱାମୀ ତମକୁ ମିଳିଯିବେ।
କୋଉଠି?
Reception counter.
ମୁଁ ସେଗୁଡ଼ାକ ଜାଣିନି। ତମେ ଦେଖ, ମୁଁ ଡାକିଲେ ମାନେ ମୋ ସ୍ୱାମୀ ନିଶ୍ଚୟ ଆସିବେ। ଦେଖ, ଆରେ ଶୁଭୁଛି ନା ନାହିଁ?
ଆରେ
କୁଆଡ଼େ?
ଇନ୍ଦୁ, ତମେ ଆସି ଏଠି, ମୁଁ ତମକୁ ସିଆଡ଼େ କେତେ ଖୋଜିଲେଣି। ଆସ ଯିବା।
ଆଚ୍ଛା, ମତେ ଏକା ଛାଡ଼ି ଦେଇ ତମେ କୁଆଡ଼େ ଯାଇଥିଲ ମୁଁ ଶୁଣେ?
ମୁଁ ବା ତମକୁ ସେପଟେ ଖୋଜୁଥିଲି।
ଭାରି ଖୋଜିଲା ବାଲା।
ରାଜା, ରାଜା, ତମେ ଏଠି?
ଆରେ କଲ୍ୟାଣ ବାବୁ,
ତୁ ଏଠି କାହିଁକି ଆସିଛୁ? ତତେ କହିଥିଲି ନା, ତତେ କହିଥିଲି ନା ତୋ ମୁହଁ ମତେ କେବେ ଦେଖେଇବୁନି। କାହିଁକି ଆସିଛୁ ଏଠିକି? ତୁ କଣ ମତେ ବିଧବା କରିବାକୁ ଆସିଛୁ? କାହିଁକି ଆସିଛୁ?
ଏ ଅଞ୍ଜଳି, ଆରେ କାହାକୁ ତମେ କଣ କହିଯାଉଛ?
କାହିଁକି?
ଏଇଟା ହଉଛି ନର୍ସିଂ ହୋମ, ଏଠିକି ସମସ୍ତେ ଆସିପାରିବେ, ଯାଇପାରିବେ, କାହାକୁ ଇନସଲ୍ଟ କରିବାର ଅଧିକାର ତମର ନାହିଁ ଅଞ୍ଜଳି। ରାଜା, କଣ ହେଇଛି? ତମେ ହଠାତ୍ ଏ ନର୍ସିଂ ହୋମରେ କଣ ହେଇଛି?
ଇଏ ମୋ ସ୍ତ୍ରୀ ଇନ୍ଦୁ।
ଆଚ୍ଛା,
ଏଇ କେଇ ମାସ ହବ ଆମ ବାହାଘର ହେଇଛି। କାଲି ତା ଦେହଟା ହଠାତ୍ ଖରାପ ହେଇଗଲା।
କଣ ହେଇଛି ତାଙ୍କର?
ଆଉ ଡାକ୍ତର କହିଲେ,
କଣ ଡାକ୍ତର କହିଲେ? ହଁ,
ଇନ୍ଦୁ ମା ହବାକୁ ଯାଉଛି।
Is it?
କଂଗ୍ରାଚୁଲେସନ ରାଜା, କଂଗ୍ରାଚୁଲେସନ। ଆରେ ତମେ ଆଉ ଗୋଟେ ଖୁସି କଥା ଶୁଣିଛ? ଅଞ୍ଜଳି ବି ମା ହବାକୁ ଯାଉଛି।
ଯାହା ହଉ, ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ।
What a wonderful divination, what a wonderful divination. ରାଜା ଆଉ ତମେ ପିଲାଦିନର ସାଙ୍ଗ, ପିଲାଟି ଦିନରୁ ତମେ ହସି ଖେଳି ବଡ଼ ହେଇଛ। ଆଜି ସିଏ ବାପା ହବାକୁ ଯାଉଛି, ତମେ ମା ହବାକୁ ଯାଉଛ। ଅଞ୍ଜଳି, ଆରେ
ବାଡ଼ ଯେତେବେଳେ ଫସଲ ଖାଏ ତାକୁ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ଏଇଟା ଗୋଟେ ଅବିଶ୍ୱାସ ମଣିଷ।
ଅଞ୍ଜଳି,
ୟାଠାରୁ ତମେ ଦୂରେଇ ରହିବ କଲ୍ୟାଣ, ୟାଠାରୁ ତମେ ଦୂରେଇ ରହିବ।
ଅଞ୍ଜଳି, ମୋ କଥା ଟିକେ, ଅଞ୍ଜଳି, ଆରେ ଅଞ୍ଜଳି ଟିକେ ମୋ କଥା ଟିକେ ଶୁଣ। ଅଞ୍ଜଳି। ରାଜା, ଅଞ୍ଜଳି ବୋଧେ ତମକୁ ଭୁଲ ବୁଝିଛି।
ସେ ମତେ ଭୁଲ ବୁଝୁ କି ଠିକ ବୁଝୁ, ହେଲେ ମୁଁ ତାକୁ କେବେ ଭୁଲ ବୁଝିପାରିବିନି। ସେ ଭଲରେ ରହୁ, ଖୁସିରେ ରହୁ, ସେଇ ମୋ ପାଇଁ ବହୁତ ବଡ଼ କଥା। ହେଲେ କଲ୍ୟାଣ ବାବୁ, ତମକୁ ମୋର ଗୋଟାଏ ଛୋଟିଆ ଅନୁରୋଧ, ଅଞ୍ଜଳି ମନରେ କେବେ ଦୁଃଖ ଦେବେନି, ତା ଆଖିରେ ଲୁହ ଆସିବାକୁ ଦେବେନି। ଏତିକି ଅନୁରୋଧ ମୁଁ ରଖିବେ?
ହଁ ରାଜା।
ରଖିବେ? ଆସ ଇନ୍ଦୁ, ଆସ।
ଚାଲ।
ଏଇ ରାଜାକୁ ମୁଁ ଯେତିକି ଜାଣିଛି ଆଉ ଯେତିକି ବୁଝିଛି, ରାଜା କେବେ ମୋତେ ମାରିବା ପାଇଁ ଚେଷ୍ଟା କରିବନି କିମ୍ବା ଅଞ୍ଜଳିର ସେ କେବେ ଅମଙ୍ଗଳ ଚେଷ୍ଟା କରିପାରିବନି। ତାହେଲେ ସେଦିନ ରାତିରେ କିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା? ମୋର ତ କାହା ସହିତ ଶତ୍ରୁତା ନାହିଁ। ନାଇଁ ନାଇଁ, ଅଞ୍ଜଳି ଘର ଭିତରେ ନିଶ୍ଚୟ କେହି ଜଣେ ଶତ୍ରୁ ଲୁଚି ରହିଛି। ଆରେ କୁନ୍ଦନ ଭାଇ, ନାଇଁ ନାଇଁ, ବଡ଼ମାନଙ୍କୁ ନମସ୍କାର କରିବା କଥା। ନମସ୍କାର କୁନ୍ଦନ ଭାଇ। ହେଲେ ଭାଇ, କାହାକୁ କିଛି ନ ଜଣେଇ ଆପଣ ହଠାତ୍ ଏ ନର୍ସିଂ ହୋମରେ?
କାହିଁକି ନର୍ସିଂ ହୋମକୁ ଆସିବାକୁ ହେଲେ କ'ଣ ତମ ଅନୁମତି ନେବା ନିହାତି ଦରକାର?
ନାଇଁ ନାଇଁ, not at all. ଆପଣଙ୍କର ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଆସିପାରିବେ। ମୋ କହିବା କଥା କ'ଣ ହେଲା କି, ଏମିତି ମୁହଁ ନେଇକି ନର୍ସିଂ ହୋମକୁ ଆସିବେନି।
ମାନେ?
କାହିଁକି ନା ପେସେଣ୍ଟ ମାନଙ୍କର ଡିଷ୍ଟର୍ବ ହେଇଯାଇପାରନ୍ତି।
ମୋର କାହା ପାଖରେ କିଛି କାମ ନାହିଁ।
ନାଇଁ।
ମୁଁ ଗୋଟେ ଖବର ଦେବା ପାଇଁ ଆସିଛି।
ଖବର?
ହଁ।
କହୁନାହାନ୍ତି କି ଖବର?
ବାପା ଆସିଛନ୍ତି, ବାହାରେ ଅପେକ୍ଷା କରିଛନ୍ତି।
ଓ, ବାପା ଆସିଛନ୍ତି, ବାହାରେ ଅପେକ୍ଷା କରୁଛନ୍ତି।
କ'ଣ ଥରେ କହିଲେ ସୁବିଧା ନାହିଁ?
ବାପା ଆସିଛନ୍ତି, ବାହାରେ ଅପେକ୍ଷା କରୁଛନ୍ତି। ତାହେଲେ ଆସୁନାହାନ୍ତି, ଏଇଠି ଟିକେ ବସିବା, ଆସନ୍ତୁ। ବସିବାନି? ତାହେଲେ ଆସନ୍ତୁ, ଯିବା, ଆସନ୍ତୁ। ଯିବାନି?
ନାଇଁ, ଚାଲ।
ହଉ।
ବାহ ବାହ ବାହ, ଅଞ୍ଜଳି ମୋର ବାହା ହେଲା ପରେ ଆଜି ମା ହବାକୁ ଯାଉଛି। ବାସ୍ତବିକ ଦିନ ଗୁଡାକ କେତେ ଜଲ୍ଦି ଜଲ୍ଦି ଚାଲି ଯାଉଛି। ଅଞ୍ଜଳି କିନ୍ତୁ ମୋର ବହୁତ ସୌଭାଗ୍ୟବତୀ। କଲ୍ୟାଣ ଭଳି ସ୍ୱାମୀ ପାଇଲା, ତା ସହିତ ସଂସାର କଲା, ଆଜି ପୁଣି ମା ହବାକୁ ଯାଉଛି। ବାହ, କି ଖୁସି! ହେଲେ ଏ ଖୁସିଟା ସବୁଦିନେ ରହିଲେ ହେଲା।
ବାପା, ବାବା କଲ୍ୟାଣ।
ଆରେ କଲ୍ୟାଣ, ଆସ ଆସ ଆସ। ହେଲା ବାବା, ହେଲା ହେଲା।
ବାପା, କାହାକୁ କିଛି ନ ଜଣେଇ ଆପଣ ହଠାତ୍ ଏଠି ଏମିତି?
ପ୍ରଥମେ ଜ୍ୱାଇଁକୁ ଦେଖା କରିବାକୁ ବହୁତ ଇଚ୍ଛା ହେଲା ତ, ସେଇଥିପାଇଁ ଏଠିକି ଚାଲି ଆସିଲି।
ଆସ କଲ୍ୟାଣ, ଆସ ଆସ ଆସ। ହଁ।
ବାପା, ଆପଣ ଏଠି କଥା ହଉଥାନ୍ତୁ, ମୁଁ ଗାଡ଼ିଟାକୁ ନେଇକି ଆସୁଛି।
ହଁ ଗାଡ଼ିଆଣ, ଆରେ ବହୁତ କାମ ବାକି ଅଛି, ଯା।
ହଁ ବାପା।
ବାପା, ଆପଣ ଗୋଟେ ଖୁସି ଖବର ଶୁଣିଛନ୍ତି?
ମୋ ଅଞ୍ଜଳି ମା ହବାକୁ ଯାଉଛି ଆଉ ତମେ ବାପା ହବାକୁ ଯାଉଛ, ଏଇଆ କହିବ ତ?
ହେଲେ ବାପା, ଆପଣ ଏ କଥା କେମିତି ଜାଣିଲେ?
ଆରେ ମୁଁ ପରା ବାପା, ଯୋଉଠି ଥିଲେ ବି ଯେମିତି ଥିଲେ ବି ସବୁ କଥା ମୁଁ ଜାଣିପାରେ।
ଯାହା ବି ହଉ, ଆପଣ ଆସି ଠିକ ସମୟରେ ପହଞ୍ଚନ୍ତି। ଅଞ୍ଜଳି ଆପଣଙ୍କୁ ଦେଖିଲେ ତା ଖୁସିଟା ଦି ଗୁଣା ବଢିଯିବ। ବାପା ଆସନ୍ତୁ, ଏବେ ଯିବା, ଆସନ୍ତୁ।
ରୁହ ରୁହ କଲ୍ୟାଣ, ରୁହ। ଆରେ ଏତେ ଶୀଘ୍ର କାହିଁକି? ଆହୁରି ଅନେକ କାମ ପୁରା ବାକି ରହିଯାଇଛି।
ଅଲିଅଳି